ନିପୁଣମ, ଯେ ଯେଉଁମାନେ ଦୁଷ୍ଟ ଅଛନ୍ତି, ଦୁର୍ଜନ ଅଛନ୍ତି, ସେମାନଙ୍କର ବିନାଶ କରିବା ପାଇଁ ଇଏ ହେଉଛନ୍ତି ଅତ୍ୟନ୍ତ ନିପୁଣ। ଆଙ୍କର ସୁଦର୍ଶନଙ୍କ ପାଖରେ ରହିଛି। ଏବଂ ଯେଉଁମାନେ ସାଧୁ ସଜ୍ଜନ, ତାଙ୍କର ମଧ୍ୟ ପରିତ୍ରାଣ କରିପାରିବେ। ତେଣୁ ତାଙ୍କର ଯେଉଁଟା ହେଉଛି କ୍ରିୟାଶକ୍ତି, ସେ କ୍ରିୟାଶକ୍ତି ଆଗେ ଚାଲି ଆସିବେ, ଜଗନ୍ନାଥ ପଛରେ ଆସୁଛନ୍ତି। ଇଏ ସମସ୍ତ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି, ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ। ସିଏ ଜଗତକର୍ତ୍ତା, ଜଗତ ନିୟନ୍ତା, ଜଗତ ବିଧାତା, ଜଗତ ରକ୍ଷାକର୍ତ୍ତା। ସିଏ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ପରମାତ୍ମା ପରମ ବ୍ରହ୍ମ। ଏବଂ ଇଏ ତାଙ୍କର ଗୋଟିଏ ଗୋଟିଏ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ, ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ସେ ଏଇଭଳି ଭାବରେ ଆସିଥାନ୍ତି ଏବଂ ଯିବାବେଳେ ମଧ୍ୟ ଠିକ୍ ସେଇଭଳି। ଏବଂ ସେତିକି ବେଳେ ଘଣ୍ଟ ଘଣ୍ଟା, କାହାଳି, ହରିବୋଲ, ହୁଳହୁଳି, ବେଦଧ୍ୱନି ଏଥିରେ ପ୍ରକମ୍ପିତ ହୋଇଯାଏ। ଏବଂ ଏଇ ପହଣ୍ଡି ଦୃଶ୍ୟକୁ ଦେଖିବା ପାଇଁ 33 କୋଟି ଦେବତାମାନେ ମଧ୍ୟ ଆସିଥାନ୍ତି। ଅପ୍ସରାମାନେ ମଧ୍ୟ ଉଭୟ ପାର୍ଶ୍ୱରେ ରହିକରି ନୃତ୍ୟ କରିଥାନ୍ତି।